ସବୁ ପ୍ରତୀକ୍ଷାର ଅନ୍ତ ଘଟି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଥିବା ବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ମନ୍ଦିରରେ ବିରାଜମାନ କରି ଭକ୍ତଙ୍କୁ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି। ଏହି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ଅଯୋଧ୍ୟାରେ ରାମଲାଲାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏହାରି ଭିତରେ ଅଯୋଧ୍ୟାରେ ରାମ ମନ୍ଦିର ବିଶାଳ ଉଦ୍ଘାଟନ ହେବାର 6 ମାସ ବିତି ଯାଇଥିବା ବେଳେ ଏବେ ମନ୍ଦିରର ମୁଖ୍ୟ ପୁରୋହିତଙ୍କର ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି ଯେ ବର୍ଷା ସମୟରେ ଏବେ ମନ୍ଦିରର ଛାତରୁ ପାଣି ଗଳୁଛି। ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା କଥା ଯେ ଯେଉଁଠାରେ ରାମଲାଲାଙ୍କର ମୂର୍ତ୍ତି ସ୍ଥାପିତ ହୋଇଥିଲା, ସେହି ପବିତ୍ର ଗର୍ଭଗୃହ ଛାତରୁ ପ୍ରଥମ ବର୍ଷାରେ ପାଣି ଲିକ୍ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ଧ୍ୟାନ ଦିଆଯିବା ସହ କ'ଣ ପାଇଁ ଏଭଳି ପାଣି ଗଳୁଛି ତାହାର କାରଣ ଜାଣିବା ନିହାତି ଉଚିତ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହା ସହ ମନ୍ଦିରରୁ ଜଳ ନିଷ୍କାସନ ପାଇଁ ସ୍ଥାନ ନଥିବା ସେ କହିଛନ୍ତି, ଯାହାଫଳରେ ଏଭଳି ଅସୁବିଧା ସୃଷ୍ଟି ହେଉଛି, ଯାହାର ତୁରନ୍ତ ସମାଧାନ କରାଯିବା ଅତି ଜରୁରୀ ବୋଲି ସେ କହିଛନ୍ତି। ତେବେ ମୁଖ୍ୟ ପୁରୋହିତ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଏହା ବି କହିଛନ୍ତି ଯେ ମନ୍ଦିରରେ ଏତେ ସଂଖ୍ୟକ ଇଞ୍ଜିନିୟର ଉପସ୍ଥିତ ଅଛନ୍ତି, ତଥାପି ଛାତରୁ ପାଣି ଗଳୁଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ତେବେ କେହି ବି ଏଭଳି ହେବ ବୋଲି ଭାବିନଥିବେ ବୋଲି ସେ କହିଛନ୍ତି। ପ୍ରଥମ ମହଲାରୁ ବର୍ଷା ଜଳ ପଡୁଥିବା ନେଇ ଶ୍ରୀରାମ ମନ୍ଦିର ନିର୍ମାଣ କମିଟିର ସଭାପତି ମଧ୍ୟ ନିଶ୍ଚିନ୍ତ କରିଛନ୍ତି। ଛାତର ମରାମତି ଏବଂ ଜଳ ନିଷ୍କାସନ ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। Bureau report, K News Odisha.